ଆଜିଠୁ ପାଠ ପଢ଼ିବେ ନବନିର୍ବାଚିତ ବିଧାୟକ। 2 ଦିନ ଧରି ଚାଲିବ ପ୍ରଶିକ୍ଷଣ। ତେବେ ବିଧାନସଭାର କାର୍ଯ୍ୟବିଧି, କମିଟି ବ୍ୟବସ୍ଥା, ବୈଧାନିକ ପ୍ରକ୍ରିୟା, ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ପଏଣ୍ଟ ଅଫ୍ ଅର୍ଡର ସହିତ ବିଭିନ୍ନ କାର୍ଯ୍ୟଶୈଳୀ ବିଷୟରେ ଅବଗତ ହେବେ ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହୋଇଥିବା ବିଧାୟକ। ତେବେ ପ୍ରଶିକ୍ଷଣ ଶିବିରରେ ନବନିର୍ବାଚିତ ବିଧାୟକଙ୍କୁ ପାଠ ପଢ଼ାଇବେ ଅଭିଜ୍ଞ ବରିଷ୍ଠ ବିଧାୟକ, ମନ୍ତ୍ରୀ। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କୁ ବିଧାୟକଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମରୁ ବାଦ୍ ଦେଇପାରୁନାହାନ୍ତି ସରକାର। ପୂର୍ବରୁ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥାନ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେହିପରି ଉଦ୍ଯାପନୀ ଦିବସରେ ଯୋଗ ଦେଇଥାନ୍ତେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। କିନ୍ତୁ ପରମ୍ପରା ଭଙ୍ଗ ହେଉଥିବା ଅଭିଯୋଗ ପରେ ରାଜ୍ୟ ସରକାର ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଏବେ ଏହି ଦୁଇ ନେତାଙ୍କୁ ବଦଳାଇ ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ବଦଳରେ କେନ୍ଦ୍ରର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରନ ରିଜିଜୁ ଏହାକୁ ଉଦ୍ଘାଟନ କରିବେ। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବଦଳରେ କାର୍ଯ୍ୟକ୍ରମକୁ ଉଦ୍ଯାପନ କରିବେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ପ୍ରସାଦ। ତେବେ ଏଠି ପ୍ରଶ୍ନ ଉଠୁଛି, ଗୃହରେ ସଦସ୍ୟ ନଥିବା ନେତାଙ୍କୁ କାହିଁକି ସୁଯୋଗ ମିଳିଲା? ଦୁଇ ବିରୋଧୀ ଯେଉଁ କଥାକୁ ନେଇ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ସାମିଲ ହେବାକୁ ମନା କରିଦେଇଛନ୍ତି, ସେଥିରେ ଅତିଥି ବଦଳିଥିଲେ ବି ଜଣେ କେନ୍ଦ୍ରମନ୍ତ୍ରୀ ହିଁ ଉଦ୍ଘାଟନ କରୁଛନ୍ତି। ଯଥାପୂର୍ବଂ ତଥାପରଂ। ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କୁ ଉଦ୍ଘାଟନୀ ଓ ସମାପନ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଏବେ ଚାପ ପରେ ବି ସେହି କେନ୍ଦ୍ରମନ୍ତ୍ରୀଙ୍କୁ ସାମିଲ କରାଯାଇଛି, କେବଳ ଯାହା ନାଁ ବଦଳିଛି। ଏହା କ'ଣ ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ଓ କଂଗ୍ରେସ। ତେବେ ବିଜେଡି ଅଭିଯୋଗ କରିଛି ଯେ ବାଚସ୍ପତି ଓ ମୁଖ୍ୟମନ୍ତ୍ରୀ ଥାଉ ଥାଉ କାହିଁକି କେନ୍ଦ୍ରମନ୍ତ୍ରୀ ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ? ବିଧାନସଭା ପରିସରରେ ଏ କାର୍ଯ୍ୟକ୍ରମରେ ସାଧାରଣ ବକ୍ତା ଭାବରେ ଯୋଗଦେବା ମୁଖ୍ୟମନ୍ତ୍ରୀ ପଦର ମର୍ଯ୍ୟାଦା ହାନି କରୁଛି। ସଂଘୀୟ ବ୍ୟବସ୍ଥା ଅନୁସାରେ କେନ୍ଦ୍ରମନ୍ତ୍ରୀ ପାହ୍ୟାର ଉପରେ ରହିଥାଏ ମୁଖ୍ୟମନ୍ତ୍ରୀଙ୍କ ପାହ୍ୟା। ଏ କାର୍ଯ୍ୟକ୍ରମରେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦା କେନ୍ଦ୍ରମନ୍ତ୍ରୀଙ୍କ ପରେ ରହିଛି, ଯାହାକୁ ବିରୋଧ କରି କାର୍ଯ୍ୟକ୍ରମକୁ ବୟକଟ୍ କରିଛି ବିଜେଡି। ଅନ୍ୟପଟେ ବିଧାନସଭା କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଲାଇଭ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଗୋଟେ ପଟେ ଆଜିଠୁ ନବନିର୍ବାଚିତ ବିଧାୟକଙ୍କର ପ୍ରଶିକ୍ଷଣ ଚାଲିବ 2 ଦିନ ଧରି, କିନ୍ତୁ ଏହାକୁ ବୟକଟ୍ କରିଛନ୍ତି ବିଜେଡି, କଂଗ୍ରେସ।
ଦେଖନ୍ତୁ, ଯେ ଦେଖିବେ ଯେ ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ଯେଉଁ ନବନିର୍ବାଚିତ ଯେଉଁମାନେ ବିଧାୟକ ଅଛନ୍ତି, ସେମାନଙ୍କ ପାଇଁ ଜ୍ଞାନ ମାନେ ସଂସ୍କାର କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହା ଏକ ଦଳୀୟ କାର୍ଯ୍ୟକ୍ରମ ବୋଲି ଅଭିଯୋଗ ଆଣିକି ବିଜେଡି ଏବଂ କଂଗ୍ରେସ ଆକୁ ବୟକଟ୍ କରିଛନ୍ତି। କାରଣ ଆପଣ ଜାଣିଥିବେ, ଏଇ କାର୍ଯ୍ୟକ୍ରମ ଯେଉଁଭଳିଆ ଭାବରେ ବିଧାନସଭାକୁ ଏଥର 2024ରେ ପ୍ରଥମ ଥର ପାଇଁ 84 ଜଣ ବିଧାୟକ ନିର୍ବାଚିତ ହୋଇକି ଆସିଛନ୍ତି। ବିଜେପିର ସର୍ବାଧିକ 54 ଜଣ ବିଧାୟକ ଆସିଛନ୍ତି ଏବଂ ତାପରେ ଯଦି ଦେଖିବେ ବିଜେଡ଼ିର 18 ଜଣ ବିଧାୟକ ଆସିଛନ୍ତି, କଂଗ୍ରେସର 9 ଜଣ ବିଧାୟକ ଆସିଛନ୍ତି, 3 ଜଣ ସ୍ୱାଧୀନ ବିଧାୟକ ଆସିଛନ୍ତି। ଏହି ସବୁ ବିଧାୟକମାନଙ୍କର ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଯେ ବିଧାନସଭା କିଭଳି ଚାଲେ, ବିଧାୟକଙ୍କର ଭୂମିକା କ'ଣ, ଜଣେ ପ୍ରଭାବଶାଳୀ ବିଧାୟକ ଜଣେ କିଭଳି ହେଇପାରିବ, ବିଭିନ୍ନ ବିତର୍କରେ କେମିତି ବିଧାୟକମାନେ ଭାଗ ନିଅନ୍ତି, ସବୁ ବିଷୟରେ ତାଙ୍କର ଜ୍ଞାନ ଆହରଣ ପାଇଁ ଏ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ପ୍ରଥମ ଥର ପାଇଁ ଦେଖାହେଉଛି ବିଧାନସଭା ଇତିହାସରେ ଯେ ପରମ୍ପରାକୁ ଭଙ୍ଗ କରାଯାଇଛି। କାରଣ ଆପଣ ଯଦି ଦେଖିବେ, ବିଧାନସଭାର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ବାଚସ୍ପତି ଏବଂ ବିଧାନସଭା ବାଚସ୍ପତିଙ୍କ ପରେ ଯଦି ଦେଖିବେ ଗୃହର ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ବାଚସ୍ପତି କି ମୁଖ୍ୟମନ୍ତ୍ରୀ କେହି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁନାହାନ୍ତି ଏବଂ ଯେଉଁଥିରେ କି ପରମ୍ପରାକୁ ଭଙ୍ଗ କରାଗଲା। ଏବଂ ଯଦି ପ୍ରୋଟୋକଲ ଦୃଷ୍ଟିକୋଣରୁ ଦେଖିବେ ଯେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ କିରନ ରିଜିଜୁ ଉଦ୍ଘାଟନ କରୁଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିଜେଡି ଏବଂ କଂଗ୍ରେସ। କାରଣ ପ୍ରୋଟୋକଲ ଦୃଷ୍ଟିକୋଣରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପ୍ରୋଟୋକଲ ଦେଖିବେ ମୁଖ୍ୟମନ୍ତ୍ରୀ ଉପରେ ରହୁଛନ୍ତି, କିନ୍ତୁ ତାକୁ ମଧ୍ୟ ଉଲ୍ଲଂଘନ କରାଗଲା। ଏବଂ ତାପରେ ଯଦି ଦେଖିବେ ଯେ ପ୍ରଥମେ 10 ତାରିଖ ଦିନ ଗୋଟେ କାର୍ଯ୍ୟକ୍ରମ ସୂଚୀ ବା ନୋଟିଫିକେସନ କରାଗଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଥିଲା, ଅନ୍ୟ ମନ୍ତ୍ରୀଙ୍କ ନାଁ ଥିଲା। ତାପରେ 15 ତାରିଖ ଦିନ ଯେଉଁଦିନ ସ୍ୱାଧୀନତା ଦିବସ, ସେଦିନ ଗୋଟେ ମାନେ କାର୍ଯ୍ୟକ୍ରମ ସୂଚୀ ପ୍ରକାଶ ପାଇଲା, ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀଙ୍କୁ ବାଦ ଦିଆଗଲା। କିନ୍ତୁ ବିରୋଧୀ ଦଳ ଯେଉଁ ଦେଖିବେ, ଯେମିତି ବିରୋଧୀ ବିଜେଡି ପକ୍ଷରୁ 51 ଜଣ ବିଧାୟକ ଜିତିକି ଆସିଛନ୍ତି, କଂଗ୍ରେସର 14 ଜଣ ବିଧାୟକ ଆସିଛନ୍ତି। କିନ୍ତୁ ଶାସକ ଦଳ ବିରୋଧୀ ଦଳଙ୍କୁ ବିଶ୍ୱାସକୁ ନେଲେ ନାହିଁ କି ତାଙ୍କ ସହିତ ଆଲୋଚନା କଲେ ନାହିଁ ଏବଂ ଏକପାଖିଆ ଭାବରେ ବର୍ତ୍ତମାନ ଏଇ ଯେଉଁ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ କରୁଛନ୍ତି, ଯାହାକୁ ଦଳୀୟ କାର୍ଯ୍ୟକ୍ରମ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏବଂ ଆଜି ଯେ ଦେଖିବେ ଏ କାର୍ଯ୍ୟକ୍ରମ ଯେତେବେଳେ ବର୍ତ୍ତମାନ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଯେ ଦେଖିବେ ଯେ ସବୁ ବିଧାୟକମାନେ ଏଥିରେ ଅଂଶଗ୍ରହଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ଏହାକୁ ଦଳୀୟ ଭିତ୍ତିରେ କରାଗଲା, ବିଧାନସଭାର ଯେଉଁଟା ନିୟମକୁ ଭଙ୍ଗ କରାଗଲା, ଗଣତନ୍ତ୍ର ପରମ୍ପରାରେ ଗୋଟେ ବ୍ୟତିକ୍ରମ ଦେଖାଗଲା, ସେଥିପାଇଁ ବିଜେଡି ଏବଂ କଂଗ୍ରେସ ଏଥିରେ ସାମିଲ ହେବେ ନାହିଁ ବୋଲି ଖୋଲାଖୋଲି ଘୋଷଣା କଲେ ଏବଂ ଆଜି ମଧ୍ୟ ସାମିଲ ହେଉନାହାନ୍ତି।
ଅର୍ଥାତ୍ ଚିନ୍ମୟ, ଆଜିର ଏହି ପ୍ରଶିକ୍ଷଣ ଶିବିରରେ ବିରୋଧୀ ବିଜେଡି ଏବଂ କଂଗ୍ରେସ କୌଣସି ନେତାଙ୍କୁ ଦେଖିବାକୁ ମିଳୁନାହିଁ।
ଅନ୍ୟପଟେ ଯଦି ଦେଖିବେ ଶାସକ ଦେଖନ୍ତୁ, ଯେହେତୁ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ କଲା ବୋଲି ବିରୋଧୀ ଅଭିଯୋଗ କଲେ, ତେଣୁ ଆକୁ ବିରୋଧୀ ବୟକଟ୍ କଲେ ଏବଂ କୌଣସି ବିରୋଧୀ ଆସିନାହାନ୍ତି। ବିନା ବିରୋଧୀରେ ବର୍ତ୍ତମାନ ଏଇ ଯେଉଁ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। କାରଣ ବିଜେପିର ଯେଉଁ ବିଧାୟକମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନଙ୍କୁ ତାଙ୍କ ଦଳର ଯଦି ଦେଖିବେ ଯେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ବିଜେପି ବର୍ତ୍ତମାନ କେନ୍ଦ୍ରରେ ଶାସନ କରୁଛି, ସେ ମଧ୍ୟ ତାଙ୍କ ଦଳର, ଏବଂ ଏଠି ଯେଉଁ ମନ୍ତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ସବୁ ବିଜେପି ସଦସ୍ୟ ଆସିଛନ୍ତି। କାରଣ ବିଜେପିର ଯେଉଁ 54 ଜଣ ସଦସ୍ୟ ଆସିଛନ୍ତି, ବିଜେଡିର କହିବା କଥା ହେଉଛି ବା କଂଗ୍ରେସର କହିବା କଥା ହେଉଛି, ଯେଉଁଟା ଦଳୀୟ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ କରିବା କଥା, ସେଟା ସରକାରୀ କାର୍ଯ୍ୟକ୍ରମ ଏମାନେ ପରିଣତ କରିଛନ୍ତି ଏବଂ ଯେହେତୁ ପରମ୍ପରାକୁ ଭଙ୍ଗ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦାକୁ ମଧ୍ୟ କ୍ଷୁଣ୍ଣ କରୁଛନ୍ତି, ତେଣୁ ଆମେ ବିରୋଧ କରୁଛୁ ଏବଂ କୌଣସି ସଦସ୍ୟ ଆସିନାହାନ୍ତି ଏବଂ ଓଡ଼ିଶାବାସୀ ଏହାର ବିଚାର କରିବେ ବୋଲି ମଧ୍ୟ ବିରୋଧୀ ସିଧାସଳଖ ଓଡ଼ିଶାବାସୀଙ୍କ ଉପରେ କଥା ଛାଡ଼ି ଦେଇଛନ୍ତି।
ନିହାତି, କିନ୍ତୁ ଚିନ୍ମୟ, ଏ ପ୍ରସଙ୍ଗକୁ ବର୍ତ୍ତମାନ ଶାସକ ଦଳ କେତେ ଗୁରୁତ୍ୱର ସହିତ ନେବା ଆବଶ୍ୟକତା ରହୁଥିବା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯଦି ଦେଖିବେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଛି। କାରଣ ଓଡ଼ିଶା ବିଧାନସଭାରେ ଏପରି କେବେ ହୋଇନଥିଲା ଯେତେବେଳେ ନୂଆ ବିଧାୟକମାନେ ଆସନ୍ତି ଏବଂ ଉଭୟ ଶାସକ ବିରୋଧୀ ଦଳର ସଦସ୍ୟମାନେ ସମସ୍ତେ ଉପସ୍ଥିତ ରହନ୍ତି, ଆଲୋଚନା କରନ୍ତି, ତାଙ୍କୁ କହନ୍ତି କେମିତି ପ୍ରଶ୍ନକାଳରେ ବିଧାୟକମାନେ ଭାଗ ନେବେ, କେମିତି ଶୂନ୍ୟକାଳରେ ଭାଗ ନେବେ, କିଭଳି ମୁଲତବୀ ପ୍ରସ୍ତାବରେ ଭାଗ ନେବେ, କେମିତି ପଏଣ୍ଟ ଅଫ୍ ଅର୍ଡ଼ରରେ ଭାଗ ନେବେ, ଏସବୁ କଥା ଆଲୋଚନା ହୁଏ ଏବଂ ତାଙ୍କୁ ଶିଖାଯାଏ ମଧ୍ୟ। କିନ୍ତୁ ସେଥିରେ ବର୍ତ୍ତମାନ ଦେଖାଗଲା ଯେ ବ୍ୟତିକ୍ରମ ଦେଖାଗଲା। କାରଣ ଯେତେବେଳେ ଆପଣ ଜାଣିଥିବେ ବିଜୁ ଜନତା ଦଳ 24 ବର୍ଷ ଧରି ଶାସନରେ ଥିଲା, ସେମାନେ ମଧ୍ୟ ନୂଆ ବିଧାୟକମାନଙ୍କ ପାଇଁ କାର୍ଯ୍ୟକ୍ରମ କରିଛନ୍ତି। ପୂର୍ବରୁ ଯଦି ଦେଖିବେ କଂଗ୍ରେସ ମଧ୍ୟ ଯେତେବେଳେ କ୍ଷମତାରେ ଥିଲା, ସେମାନେ ମଧ୍ୟ ନୂଆ ବିଧାୟକଙ୍କ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ସବୁ ଦଳର ସଦସ୍ୟମାନେ ସାମିଲ ହୁଅନ୍ତି, ବାଚସ୍ପତି କିମ୍ବା ମୁଖ୍ୟମନ୍ତ୍ରୀ ୟାକୁ ଉଦ୍ଘାଟନ କରନ୍ତି। କିନ୍ତୁ ଏଥର ପ୍ରଥମ ଥର ପାଇଁ ଯେତେବେଳେ ଦେଖାଗଲା ଯେ ମୁଖ୍ୟମନ୍ତ୍ରୀ ପ୍ରୋଟୋକଲକୁ ଭାଙ୍ଗିକି କେନ୍ଦ୍ରମନ୍ତ୍ରୀ ଆକୁ ଉଦ୍ଘାଟନ କରୁଛନ୍ତି ଏବଂ କାର୍ଯ୍ୟକ୍ରମ ପୁରା ଦଳୀୟ ଭିତ୍ତିରେ କରାଯାଉଛି, ତାକୁ ବିରୋଧ କରିକି ଆଜି ବିରୋଧୀ ଦଳର କୌଣସି ସଦସ୍ୟ ଏଥିରେ ସାମିଲ ହୋଇନାହାନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ।